ଆଧୁନିକ ସମାଜରେ କଲେଜ ପଢ଼ୁଆ ପିଲାଙ୍କ ଅତ୍ୟାଧୁନିକତା, ଉଦ୍ଦାମତା, ପାଠପଢ଼ାରୁ ମନ ହଟାଇ ପଥଭ୍ରଷ୍ଟ ପରି ଅନେକ କଥା ନଜରକୁ ଆସିଥାଏ। କଲେଜ ପିଲାଙ୍କ ମନରେ ଏକାଗ୍ରତା, ସଂଯମତା, ଆଧ୍ୟାତ୍ମିକତା ଓ ପାଠପଢ଼ା ପ୍ରତି ମନୋନିବେଶ କରିବା ପାଇଁ ଏକ ନିଆରା ପ୍ରୟାସ କରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଏକ ଅନୁଷ୍ଠାନ ଏବେ ଚର୍ଚ୍ଚାରେ। ଶାରଳା ବିହାର ତିର୍ତ୍ତୋଲର ଆଦିକବି ଶାରଳା ଦାସ କଲେଜ ସମ୍ମୁଖରେ ଥିବା Sarala mess cum coaching centre ପକ୍ଷରୁ ଆୟୋଜିତ ହୋଇଯାଇଛି ମା ଶାରଳାଙ୍କ ମେଳା। ମା ଶାରଳା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଅବତାର ବିବେଚନା କରାଯାଇଥାଏ। ଶତାଧିକ କଲେଜ ଛାତ୍ରଛାତ୍ରୀ ଏହି ଘରୋଇ ଶାରଳା ମେସ୍ କମ୍ କୋଚିଂ ସେଣ୍ଟରରେ ରହି ବର୍ଷ ତମାମ ପାଠ ପଢ଼ୁଥିବା ବେଳେ ପିଲାମାନଙ୍କ ମନରେ ଆଧ୍ୟାତ୍ମିକ ଓ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି କରିବା ପାଇଁ ମୁଖ୍ୟ ପରିଚାଳକ ଜଗନ୍ନାଥ ଦାସଙ୍କ ଉଦ୍ୟମରେ ଆଧ୍ୟାତ୍ମିକ ପରିବେଶରେ ଆୟୋଜିତ ହୋଇଥିଲା ମା ଶାରଳାଙ୍କ ମେଳା। ସୁସଜ୍ଜିତ ପୂଜା ମଣ୍ଡପରେ ମା ଶାରଳାଙ୍କ ମେଳା ସାଙ୍ଗକୁ ହୋମଯଜ୍ଞ, ଭଜନ ସନ୍ଧ୍ୟା, ଶାରଳାଙ୍କ ମହିମା ଗାନା, ଶାରଳା ଘଣ୍ଟବାଦ୍ୟରେ ଆୟୋଜନ କରାଯାଇଥିଲା। ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଆଧ୍ୟାତ୍ମିକ ଆସର ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଏକାଠି ବସି ମା ଶାରଳାଙ୍କ ଆରାଧନା କରୁଥିବା ଦେଖିବାକୁ ମିଳିଥିଲା। ଶତାଧିକ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ, ଶିକ୍ଷକବିତ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଧୁନିକ ଯୁଗରେ କଲେଜ ପଢ଼ୁଆ ପିଲାମାନଙ୍କ ମନରେ ଆଧ୍ୟାତ୍ମିକତା ସୃଷ୍ଟି କରିବା, ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ସଫଳ ପ୍ରୟାସ କରିଆସୁଥିବା ଏହି ଅନୁଷ୍ଠାନର ପରିଚାଳକ ଜଗନ୍ନାଥ ଦାସଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।